ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ସୁଖ୍ମା, ଯେଉଁଟାକି ଗୋଟେ ମାତ୍ର କାରୁକାର୍ଯ୍ୟ, ଯେଉଁ କାଠର କାରୁକାର୍ଯ୍ୟ ହେଉଛି ଏଠାରେ। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଉଛି, ଖୋଦେଇ ଖୋଦେଇ କାଠରେ ସବୁ କାମ କରୁଛନ୍ତି। ଏଇ ସୁଖ୍ମା ଡିଷ୍ଟ୍ରିକ୍ଟଟି ହେଉଛି ଛତିଶଗଡ଼ର ମାଲକାନଗିରିକୁ ଲାଗିକି ରହିଛି। ତ ମୁଁ ମୋ ସ୍ୱାମୀଙ୍କ ସହିତ ଆସିଛି ସୁଖ୍ମା ଏ କାଠର କାରୁକାର୍ଯ୍ୟ ସବୁ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ସୁନ୍ଦର ଭିଡ଼ିଓଟିକୁ। ସୁଖ୍ମାର କାରୁକାର୍ଯ୍ୟ ସବୁଯାକ ପୁରା ଅଲଗା, ମାଲକାନଗିରିଠୁ ପାଖରେ ବହୁତ ଫେମସ୍ ମଧ୍ୟ ଏଇଟା ଅଲ୍ ଇଣ୍ଡିଆରେ। ଆପଣ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଏସବୁ ହେଇଛି। ଏସବୁ କାଠର କାରୁକାର୍ଯ୍ୟ, କୌଣସି ଜିନିଷ ମଧ୍ୟ କଣ୍ଟାରେ ଯେଉଁ ଲଗାଉଛନ୍ତି ଏଇଠି ଓଡ଼ିଶାରେ, ଡିଜାଇନ୍ ଗୁଡ଼ା କାଟିକି ତାପରେ କଣ୍ଟାରେ ଯେଉଁ ଲଗା ହେଉଛି, ସେମିତି କିଛି ବି ନୁହେଁ। ଏଇ ଗଣେଶ ମୂର୍ତ୍ତିଟି ପୁରାପୁରି ଗୋଟେ ଗଣ୍ଡିର, ତାକୁ ଖୋଦେଇ ଖୋଦେଇ କରାହେଇଛି, ବହୁତ ସୁନ୍ଦର ଅଛି। ଗଣେଶ ମୂର୍ତ୍ତିର କଷ୍ଟ ହେଉଛି 7000। ଦେଖନ୍ତୁ, ଏସବୁ କାଠର ଯେଉଁ ଖଟ, sofa set, dining set, dressing table, ଏଇ ସବୁ ଡିଜାଇନ୍ ସବୁ ଖୋଦେଇକି ହିଁ କରାହେଇଛି। ମୋତେ ତ ବହୁତ ପସନ୍ଦ ଆଉ ଆଙ୍କର ବି ବହୁତ ପସନ୍ଦ। ତ ସେଥିପାଇଁ ଆମେ ଯାଇଥିଲୁ ଟିକେ ଦେଖିବା ଆଉ ଟିକେ ବୁଲିବାର ବି ହେବ। ଆଉ ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ବି ଦେଖେଇଦେବି, ଯେଉଁମାନେ କାଠର କୌଣସି ଜିନିଷ ବି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଖଟ ହେଉ, sofa set, dining set, dressing table, ବିଭିନ୍ନ ପ୍ରକାର ଜିନିଷ କାଠର ଏଠାରେ ମିଳୁଛି। ଆପଣ ଯାହା ବି କହିବେ। ଦେଖନ୍ତୁ, କେତେ ସୁନ୍ଦର ଚେୟାର ମଧ୍ୟ ମିଳୁଛି। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଆପଣଙ୍କୁ ରେଟ୍ ମଧ୍ୟ ବହୁତ ବେଶୀ କିଛି ନୁହେଁ, ଠିକ୍ଠାକ୍ ରେଟ୍ ହିଁ ମିଳେ। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ସବୁ ଡିଜାଇନ୍ ବହୁତ ଭଲ ଲାଗିବ ଆଉ କିଛି ଅଲଗା ଅଛି। ଅଲ୍ ଇଣ୍ଡିଆରେ ଆପଣମାନଙ୍କୁ ଏମିତି ଖୋଦେଇ ଜିନିଷ କାଠର ଆଇଟମ୍ ମିଳିବ ନାହିଁ। ଏଇଟା ସୁଖ୍ମାର ସ୍ପେଶିଆଲ୍ ଆଇଟମ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ। ସାଙ୍ଗମାନଙ୍କୁ ତ ସେୟାର କରିବା ଜମାରୁ ବି ଭୁଲିବେନି। ଆମର ତ କାରୁକାର୍ଯ୍ୟ ସବୁ ଦେଖା ସରିଲା, ଏବେ ଆମେ ଘରକୁ ଫେରିଯିବା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ରୂପରେ କହିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଗାଡ଼ିରେ ଟିକେ ପେଟ୍ରୋଲ ପକାଇଦେବା। ଏବେ ଏଇଟା ହେଉଛି ସୁଖ୍ମାର ମେନ୍ ରୋଡ଼, ଏଇଟା ସୁଖ୍ମାର ନଦୀ। ଚାଲନ୍ତୁ, ଏବେ ବହୁତ ଖରା ହେଇଗଲାଣି, 12ଟା ପାଖାପାଖି 12ଟା ହେଇଗଲାଣି। ତ ଏବେ ଆମେ ଘରକୁ ଫେରିଯିବା। ଏଠାରେ ଏଇ ସୁଖ୍ମାରେ ଗୋଟେ ବୁଧବାରକୁ ନା ରବିବାରକୁ ଗୋଟେ ହାଟ ପଡ଼େ। ସେ ହାଟରେ ବହୁତ ଶସ୍ତାରେ ଝୁଣା, କେନ୍ଦୁ ଏଇସବୁ ଜିନିଷ ମିଳେ ମଧ୍ୟ। ଆମେ ଜାଣିନଥିଲୁ, ଆମେ ତ ଗୋଟେ ଅଲଗା ବାରରେ ଯାଇଥିଲୁ। ମିଳିଥିଲେ ଆମକୁ ବି ଭଲ ଲାଗିଥାନ୍ତା। ହଉ, ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।